ହରିଃ ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱେ ନୌପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବନ୍ଦିଲି ବନ୍ଦିଲି ଚୌଦିଗ ବନ୍ଦିଲି, ବନ୍ଧୁ ଅଛି ଗଣପତି। ବନ୍ଦଇ ସୁରୁଜ ବନ୍ଦେ ଶଶି ତାରା, ବନ୍ଧୁ ଅଛି ବସୁମତୀ। ବାମେ ସରସ୍ୱତୀ, ଦକ୍ଷିଣେ ଭାରତୀ, ମଧ୍ୟେ ବ୍ରହ୍ମ ଏକାକ୍ଷର। ଗୁରୁପାଦ ପୂଜି ଆଜ୍ଞା ମିଳିବାରୁ କହୁଅଛି କଥା ମୋର। ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପଦ ନ ଆସିଲେ କହିଦେଉଥିବ, ନମେ ଅଜ୍ଞାନ ବାଳୁତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପବିତ୍ର ମାଘ ମାସ ଗୁରୁବାର ଅବସରରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମାଘ ମାସ ଗୁରୁବାର, ଘରେ ଘରେ ମହାଲକ୍ଷ୍ମୀ। ଆମେ ସମସ୍ତେ ମହାଲକ୍ଷ୍ମୀଙ୍କ ପଛରେ ଧାଏଁ, ପଛରେ ଦୌଡ଼ୁଛେ। କୋଉଠି ମହାଲକ୍ଷ୍ମୀ ଅଛନ୍ତି, କୋଉଠି ମିଳିବେ, ସମସ୍ତେ ଲକ୍ଷ୍ମୀଙ୍କ ପଛରେ ଦୌଡ଼ୁଛେ। କିନ୍ତୁ ସତ କଥା କହିବାକୁ ଗଲେ ଆମ ଘରେ ଘରେ, ପ୍ରତ୍ୟେକ ଘରେ ମା ମହାଲକ୍ଷ୍ମୀ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ସେଇଠି ପାଉନେ, ଦୁନିଆ ସାରା ବୁଲୁଛେ। କେମିତି? ମନ ଭିତରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? ନିଶ୍ଚିତ ଭାବରେ। ପ୍ରଥମ କଥା ଆପଣ ଦେଖନ୍ତୁ, ଆଜି ଗୁରୁବାରରେ ପ୍ରତ୍ୟେକ ଯେତେବେଳେ ଆପଣ ଦେଖିବେ ମାଘ ମାସ ଗୁରୁବାର ଏବଂ ସର୍ବପ୍ରଥମ ମାସଟି ମାର୍ଗଶିର ମାସର ଗୁରୁବାର, ଯେଉଁ ମାସ ମହାଲକ୍ଷ୍ମୀଙ୍କ ଠାରୁ ଆରମ୍ଭ, ଯାହାଙ୍କ ନାମରେ ଯେଉଁ ମାସର ସୃଷ୍ଟି। ଆଶ୍ଚର୍ଯ୍ୟ ହେବେ, ମହାଲକ୍ଷ୍ମୀଙ୍କ ନାମରେ କେମିତି ମାର୍ଗଶିର ମାସର ସୃଷ୍ଟି ହେଲା? ନିଶ୍ଚିତ ଭାବରେ ଧୀରତାର ମାସ, ନମ୍ରତାର ମାସ ଏବଂ ଶୀର୍ଷରେ ରହି ମଧ୍ୟ ନ୍ୟୁନତାର ପ୍ରତୀକ। ଯେଉଁ ମାସ ଭଗବତ ପ୍ରେମ ଆରାଧନାର ମାସ, ମହାପ୍ରଭୁଙ୍କର ଘୋଡ଼ ଲାଗି ମାସ ତ ମାର୍ଗଶିର ମାସ। କିନ୍ତୁ ଯେଉଁମାନେ ମାର୍ଗଶିର ମାସ ଗୁରୁବାରରେ ଚାରିପାଳି ମାଣ ବସେଇଛନ୍ତି, ସେମାନେ ମାଘ ମାସରେ ଉଜେଇଥାନ୍ତି, ଚାରିପାଳି ବା ପାଞ୍ଚ ପାଳି ମାର୍ଗଶିର ମାସରେ। ବେଳେବେଳେ କେହି କେହି ମାର୍ଗଶିର ମାସରେ କୌଣସି କାରଣବଶତଃ ବସେଇ ପାରି ନାହାନ୍ତି, ମାଘ ମାସରେ ସେମାନେ ମାଘ ମାସ ଗୁରୁବାର ମଧ୍ୟ ପାଳନ କରିପାରିବେ, ମାଘ ମାସ ଗୁରୁବାର ମଧ୍ୟ ବସେଇ ପାରିବେ। ଯୋଡ଼ିଏ, ଗୋଟିଏ ମାର୍ଗଶିର, ଗୋଟିଏ ମାଘ, ଏ ଦୁଇଟି ମାଙ୍କ କଥା ଆସିଛି ମା ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ। ଆଉ ଦ୍ୱିତୀୟତଃ ସୂର୍ଯ୍ୟ ଉପାସନାର ମାସ ମାଘ ମାସଟି। ରାତି ପାଇଲେ ମାଘ ସପ୍ତମୀ, ସ୍ନାନ ଦାନ ଅର୍ପଣ ତର୍ପଣ ସମର୍ପଣ ପ୍ରାଧାନ୍ୟର ମାସ ଇଏ। ଏଥିରେ ମାଘ ମାସରେ ପ୍ରାତଃ ସ୍ନାନରେ, ବର୍ତ୍ତମାନ ମାଘ ମାସ ଶୀତ ଆଉ ନାହିଁ, ମାଘ ମାସରେ ଶୀତ ଆଉ ନାହିଁ, କିନ୍ତୁ ମାଘ ମାସ ଆଉ ଅଳ୍ପ ଦିନ ରହିଲା। ଯେହେତୁ ମାଘ ସପ୍ତମୀ ଆସନ୍ତାକାଲି, ଆଉ ମାତ୍ର 7 ଦିନର ଅବଧି। 7 ଦିନର ଅବଧି ମଝିରେ ପୂର୍ଣ୍ଣମୀ, ମାଘ ପୂର୍ଣ୍ଣମୀ, ତାପରେ ଆସିଗଲା ଫାଲ୍ଗୁନ। କିନ୍ତୁ ବସନ୍ତ ପଞ୍ଚମୀ ଯେହେତୁ ଗଲା, ଏଇଠୁ ଆସିଗଲା ବସନ୍ତ ଋତୁର ସମୟ ମଧ୍ୟ କୁହାଯାଏ ସଂକ୍ରାନ୍ତି ନ୍ୟାୟରେ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ମାର୍ଗଶିର ମାସଟି ଶୀତର ଆଗମନର ମାସ, ଶୀତରେ ପୌଷ ମାଘ ମାସ ଏବଂ ମାଘ ମାସର ଅନ୍ତିମ ପର୍ଯ୍ୟାୟ ଶୀତର ଗମନର ମାସ। ତେଣୁ ଏ ମାସକୁ ଦେଖିବାକୁ ଗଲେ ମାଘ ମାସଟି ଅତି ବଳିଷ୍ଠ ମାସ। ଆଉ ଏ ବଳିଷ୍ଠ ମାସ ଭିତରେ ମା ମହାଲକ୍ଷ୍ମୀଙ୍କ ଦର୍ଶନ ଆହୁରି ଅନନ୍ୟ। ଆଉ ପୁଣି ଗୁରୁବାର, ବିଶେଷତଃ ଗୁରୁ ଯିଏକି ବୃହସ୍ପତି ଏବଂ ଗୁରୁ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା, ତେଣୁ ମାଙ୍କ ଉଦ୍ଦେଶ୍ୟରେ ଇଏ ମାସଟି ସମର୍ପିତ ଏବେ ଏ ଦିନଟି ଗୁରୁବାର ଦିନଟି। ତେଣୁ ଏଠି ମାଙ୍କର ଆରାଧନା ବିଶେଷ ଭାବରେ ଗୁରୁବାରରେ କରାଯାଇଥାଏ। ଘରେ ଘରେ ମହାଲକ୍ଷ୍ମୀ କେମିତି ରହିବେ ପ୍ରସଙ୍ଗ ଆସିଛି।
ସର୍ବପ୍ରଥମେ କୌଣସି ମାଘ ମାସ ବା କୌଣସି ମାସର ବି, ଖାଲି ମାଘ ମାସ ଛାଡ଼ି ଦିଅନ୍ତୁ, ଗୁରୁବାର ଦିନ ଆପଣ ଶଯ୍ୟା ତ୍ୟାଗ କରନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ। ଅପେକ୍ଷା କରନ୍ତୁନି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଲକ୍ଷ୍ମୀକି ଆପଣ ଖୋଜିବେ। ନିଶ୍ଚିତ ଭାବରେ ଲକ୍ଷ୍ମୀକି ଖୋଜିବାକୁ ପଡ଼ିବ। କିନ୍ତୁ ଯଦି ଗୁରୁବାର ଦିନ ଆପଣ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ଘର ଦ୍ୱାର ଲିପାଲିପି, ସେ ତ ଆଗରୁ ଆପଣମାନେ ମାର୍ଗଶିର ମାଣବସା ଗୁରୁବାରରେ ଜାଣିଛନ୍ତି, ସେସବୁ କିଛି କରିପାରୁଛନ୍ତି ତ କରନ୍ତୁ, ନ କରନ୍ତୁ ସେଥିରେ କିଛି ସମ୍ପର୍କ ନାହିଁ। ଆପଣଙ୍କ ଇଚ୍ଛା କଲେ ତ ବହୁତ ଭଲ, କିନ୍ତୁ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ଶୌଚାଦି କର୍ମ ସାରି ଟିକେ ଠାକୁର ଘରେ ମା ମହାଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ଦେଖିବେ ମହାଲକ୍ଷ୍ମୀ କୁଆଡ଼େ ଯିବନି। ବାକି ଗୋବର ଜଳଛିଟା ଇଏ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଯାହା ଗ୍ରାମୀଣ କଥାକୁ ଆସିଛି ଗୋବର ଇତ୍ୟାଦିର କଥା, କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି ଗୋବର ଖୋଜିବାକୁ ପାଇବେନି, ନଚେତ କିଣା ଗୋବର ଶୁଖିଲା ଗୋବର ରହିଥିବ, ପାଣି ଟିକେ ପକେଇକିରି ସେ ମଧ୍ୟ ଥୋଇପାରିବେ। ପୂଜା ଦୋକାନରେ ଗୋବର ବି ମିଳୁଛି, ଶୁଖିଲା ଗୋବର ପ୍ୟାକେଟରେ ଶୁଖି ଯାଇଥିବ, ପାଣି ଟିକେ ପକେଇ ତାକୁ ଥୋଇପାରିବେ। ତେବେ ଏତେ ସବୁ ଆମ ପାଖରେ ସମୟର ଅଭାବ, ପୁଣି ଆମେ କ'ଣ କରିବା, ମା ମହାଲକ୍ଷ୍ମୀ ସେତକ ବି ଜାଣିଛେ। ତେଣୁ ଆମେ ସର୍ବପ୍ରଥମେ କ'ଣ କରିବା ନା ପ୍ରାତଃ ସ୍ନାନ ଆମକୁ ନିହାତି ଦରକାର। ଆଉ ମାଘ ମାସଟି ସ୍ନାନ ପାଇଁ ସମ୍ପୂର୍ଣ୍ଣ ଉଦ୍ଦିଷ୍ଟ। ଏ ମାସରେ ଭୀଷ୍ମ ତର୍ପଣ, ଭୀଷ୍ମାଷ୍ଟମୀ, ଏଇ ସପ୍ତମୀ ଗଲେ ତା ପରଦିନ ଭୀଷ୍ମାଷ୍ଟମୀ, ତିଳ ତର୍ପଣ ଯାହାକୁ ତିଳ ସପ୍ତମୀ କୁହନ୍ତି, ମାଘ ସପ୍ତମୀ, ତିଳ ସପ୍ତମୀ, ଅର୍କ ସପ୍ତମୀ, ଏ ସପ୍ତମୀ ଆସନ୍ତାକାଲିର। ତେବେ ଆଉ ଗୋଟିଏ କଥା କ'ଣ, ଗୁରୁବାର ଦିନ ଆପଣମାନେ ଯେତେ ସବୁ ନୀତି ପାଳନ କରୁଛନ୍ତି ଘରେ ମହାଲକ୍ଷ୍ମୀଙ୍କ ନୀତି, ତା ପୂର୍ବରୁ ବୁଧବାର ଦିନଠାରୁ ଘରେ କାକର ପେଡ଼ି ଅଛି। ଆଜିକାଲି କେଉଁ ଲୋକ ଘରେ କାକର ପେଡ଼ି ନାହିଁ। କାକର ପେଡ଼ି ମାନେ କ'ଣ କହିଲେ? ଫ୍ରିଜ, ଯାହାକୁ ଆପଣ ଓଡ଼ିଆରେ କହିଲେ କାକର ପେଡ଼ି ବା ଶୀତଳ ଯନ୍ତ୍ର। ଓ ଶୀତ ଆଉ ଟିକେ ବାଗେଇ ଦେଲେ ଶୀତଳ ଯନ୍ତ୍ର। ଶୀତଳ ଯନ୍ତ୍ରରେ କୌଣସି ପିଆଜ ରସୁଣ ଆମିଷ ଜାତୀୟ କୌଣସି ପଦାର୍ଥ ରଖନ୍ତୁ ନାହିଁ। ବୁଧବାର ଦିନ ଆଗ ଫ୍ରିଜଟି ସଫା କରିଦିଅନ୍ତୁ, ବୁଧବାର ଦିନ ଘରଦ୍ୱାର ପରିଷ୍କାର କରିଦିଅନ୍ତୁ। ଝୋଟି ଚିତା ମୁରୁଜ ପଛ କଥା, କାରଣ ବେଳେବେଳେ ଅନେକ ଲୋକ ଥାଆନ୍ତି, ହଁ ରୋଷେଇ ହେଲା, ନନଭେଜ ହେଲା, କ'ଣ ହେବ, ସନ୍ଧ୍ୟାବେଳୁ ଗରମ କରି ଖାଇବା, ଦିଅ ଫ୍ରିଜରେ ରଖିଦିଅ, ରହିଲା, ତାକୁ ଆଗ ବନ୍ଦ କରନ୍ତୁ ଘରେ କୌଣସି ପ୍ରକାର। ଆଉ ଗୁରୁବାର ଦିନ ଶୁଦ୍ଧ ସାତ୍ವಿକ ଭୋଜନ, ଓଡ଼ିଶାରେ ତ ମା ମାନେ ଇଏ ତ ସିଧା କଥା, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଆମେ ପେଟ ପାଇଁ ବିଭିନ୍ନ ପ୍ରକାର ସ୍ଥାନକୁ ମଧ୍ୟ ଯାଉଛେ ଆମ ରୋଜଗାର, କିନ୍ତୁ ସେଠି ମଧ୍ୟ ଆମେ ପାଳନ କରିପାରିବା। କୌଣସି ବାହାରେ ଆମେ ଖାଉଛେ, ଆମେ ଶୁଦ୍ଧ ସାତ୍ವಿକ ଯେଉଁଠି ଭେଜିଟେରିଆନକୁ ଯିବା, ରେଷ୍ଟୁରାଣ୍ଟକୁ ଯିବା, ନାଇଁ ତ ଯାହା ନେଇକି ଯିବା ଘରୁ ଭେଜିଟେରିଆନ ଖାଇବା ଆମେ, ଇଏ ଗୋଟିଏ ବାଟ କରିପାରିବା। ଆଉ ବିଶେଷ କରି ଗୁରୁବାର ଦିନ ଆପଣମାନେ ସକାଳୁ ଉଠିକି ଟିକେ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, କାରଣ ମା ହିଁ ସମସ୍ତଙ୍କର ଗୁରୁ। ଗୋଟେ କଥା ମନେ ପଡ଼ିଯାଏ, ଏଇ କଥାକୁ ଉଦାହରଣ ଯଦି ଆପଣ ଦେଖିବେ, ଥରେ ଜଣେ ବିଖ୍ୟାତ ମାନେ ପ୍ରଭାବଶାଳୀ ରାଜା, ତାଙ୍କର ଅନେକ ରାଣୀ, ଅନେକ ପୁତ୍ର ପୌତ୍ର ମଧ୍ୟ ଅଛନ୍ତି। ଗୋଟେ ସ୍ୱତନ୍ତ୍ର ପାଠଶାଳା ପ୍ରସ୍ତୁତି କରାଯାଇଛି। ପାଠଶାଳା ମାନେ ଜଣେ ଗୁରୁ ଆସନ୍ତି, ଭଲ ଗୁରୁ ଜଣେ, ସେ ଆସିକି ତାଙ୍କୁ ଅଧ୍ୟୟନ କରାନ୍ତି, ପିଲାମାନଙ୍କୁ ପଢ଼ାନ୍ତି, ପିଲାମାନେ ପଢ଼ନ୍ତି। ପିଲାମାନେ ଯେତେବେଳେ ପଢ଼ନ୍ତି, ଆଉ ଆପଣ ଜାଣିଥିବେ ଦିନ ମାସ ଯାକ ଯାହା ହେଉଥିବ, ନହେଲେ ବର୍ଷ ଯାକ ହେଉଥିବ, ଯେମିତି ଆପଣ ରିଟର୍ଣ୍ଣ ଭରା ଠିକ୍ ମାର୍ଚ୍ଚ ମାସରୁ ଆରମ୍ଭ ହେଇଯିବ, ସେତିକି ବେଳକୁ କିଏ କେତେ ନେଲା, କିଏ କେତେ ରଖିଲା, ସବୁ ହିସାବ। ଆଉ ମାସ ଦରମା ମିଳିଲା ବେଳକୁ ବସ୍ ମାନଙ୍କର ଚେକିଂ କରିବା କଥା ମନେ ପଡ଼ିବ, ଆଉ ମାସ ଯାକ ବୁଲୁଥିବେ। ସେମିତି ହଠାତ୍ ଦିନେ ଦେଖିଲେ, କାଲି ତ ପଣ୍ଡିତଙ୍କର ଅଛି ପାଳି, ତାଙ୍କର ଦରମା ପତ୍ର ପାଇବାର ପାଳି ବା ଦକ୍ଷିଣା ପାଇବାର ପାଳି, ଆଉ ପଣ୍ଡିତ କ'ଣ ସତରେ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି ନା ଏମିତି ଖାଲି ବସି ଉଠିକି ସମୟ ମାନେ ଅତିକ୍ରମ କରି ପଳାଉଛନ୍ତି, ଯିବା ଟିକେ ଦେଖିବା କହିକି ଲୁଚିକି ଟିକେ ଯାଇକି ଦୁଆର ଆଢ଼ୁଆଳରେ ରହିକି ଚାହିଁଛନ୍ତି ବା ଠିଆ ହେଇଛନ୍ତି ସେଠି। ଏତିକି ବେଳେ ପଣ୍ଡିତ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। କ'ଣ ପାଠ ପଢ଼ଉଛନ୍ତି? ପିଲାମାନେ ପାଠ ପଢ଼, କାଲି ସରସ୍ୱତୀ ପୂଜା ଗଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଗୋଟିଏ ଶ୍ରେଷ୍ଠ କଥା କହିଲେ, ପିଲାମାନେ ମନ ଦେଇ ଯଦି ପାଠ ପଢ଼ିବ, ରାଜା ସିନା ନିଜ ଦେଶରେ ପୂଜା ପାଏ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ରାଜା ନିଜ ଦେଶରେ ପୂଜା ପାଆନ୍ତି, କିନ୍ତୁ ପାଠ ପଢ଼ିଥିବା ଲୋକ ସବୁ ଜାଗାରେ ପୂଜା ପାଇବେ। ରାଜାଙ୍କ ଠାରୁ କବିଙ୍କର ବା ବିଦ୍ୱାନମାନଙ୍କର ସମ୍ମାନ ଅଧିକ, ଗୁରୁମାନଙ୍କର ସମ୍ମାନ ଅଧିକା। ଆଉ ଗୋଟିଏ କଥା, ପାଠ ପଢ଼ିବା ପିଲା ବା ବିଦ୍ୱାନ ବ୍ୟକ୍ତିମାନଙ୍କର ଗଛ ଅଗରେ ଖାଦ୍ୟ। ରାଜା ତ ସବୁ ଶୁଣୁଥିଲେ, ତାଙ୍କ ମନରେ ଗୋଟେ ଭାବ ଆସିଗଲା, କ'ଣ ରାଜାଙ୍କ ଠାରୁ ଗୁରୁଙ୍କର ସ୍ଥାନ ଅଧିକା? ମୁଁ ତ ଗଣ୍ଡା ଗଣ୍ଡା ଗୁରୁ ଏଠି ରଖିଛି, ଏଠି ବିଭିନ୍ନ ପ୍ରକାର ଗୁରୁ ସବୁ ଅଛନ୍ତି, ଆମ ଠାରୁ ନେଲେ ସେମାନେ ଚଳୁଛନ୍ତି, ଇଏ କେମିତି ଅଧିକ ହେଇଗଲେ? ପୁଣି ଗଛ ଅଗରେ ଖାଦ୍ୟ। ଆଉ କିଛି କହିଲେନି, ଘରକୁ ପଳେଇ ଆସିଲେ, ସିଧା ଘରକୁ ପଳେଇ ଆସିଲେ, କିଛି କହିଲେନି, ତାଙ୍କ ରାଜଉଆସକୁ ପଳେଇ ଆସିଲେ। ରାଜଉଆସକୁ ଆସିକି ଡକେଇ ପଠେଇଲେ, ପଣ୍ଡିତଙ୍କୁ ଡାକ। ପଣ୍ଡିତ କହିଲେ, କ'ଣ ରାଜା ଡାକିଲେଣି? ଦୁଇଟା କଥା, ମାଲିକ ଡାକୁଛନ୍ତି, ପ୍ରମୋସନ ନାହିଁ ତ ଡିମୋସନ, ନହେଲେ 5 ପଦ ନହେଲେ 2 ପଦ କିଛି ଶୁଣିବାକୁ ପଡ଼ିବ। ଚାଲିଛି କାମ ଚାଲିଛି। ତିନିଟା ଜିନିଷ ଥାଇପାରେ, କିଛି ଗୋଟେ ଭଲ ପାଇଁକି ଡାକିବେ, ଏଇଟା ଏମିତି ଏମିତି ହବ ମିଟିଂ, ଆଉ ତା ଭିତରେ ନହେଲେ ଗୋଟେ ମହାଭାରତ ଯାହା ଥିବ ସବୁ ସେ ବିଷୟରେ କିଛି ଶୁଣିବେ। ଆଉ ଯଦି ଅଧିକ କ'ଣ ହେଲା, କାମ ଛାଡ଼ିଦେ, ଘରକୁ ପଳା, ଆଉ କ'ଣ। ଆଉ ରଜା ଗୋଜା ନା, ଯେଉଁ ଚାପଲିସ ମାନେ ଥାଆନ୍ତି, ଏପଟେ ଗୋଟେ କ'ଣ କହିଲେ ସେପଟେ ସେଇଟାକୁ ଆଉ ଗୋଟେ କଲର ରଙ୍ଗୀନ କରିକି 7 ପ୍ରକାର ରଙ୍ଗ ଦେଇକିରି, ଇନ୍ଦ୍ରଧନୁର 7 ରଙ୍ଗ ଫେଲ୍ ହେଇଯିବ, ଆମ ମାନେ ଭାରତ ବର୍ଷରେ 70 ରଙ୍ଗ ହେଇଗଲାଣି, ସେ 70 ରଙ୍ଗ ଦେଇ କହିଦେବେ ଆଜ୍ଞା ସେ ପୁରା ଅମୁକ କଲା, ସେ ପୁରା ସମୁକ କଲା। ଇଆଡ଼େ ଦେଖିଲା ବେଳକୁ ଆଉ କ'ଣ କେତେ ଶୁଣିବେ, ଆଉ ଠିକ୍ ଅଛି ତାକୁ ମନା କରିଦିଅ, ଯା ତାକୁ ମନା କରିଦିଅ, ସରିଲା ଆଉ କ'ଣ। କିନ୍ତୁ ଦେଖିଲା ବେଳକୁ ମୂଳ କେଉଁଠି? ତେଣୁ ଏତେ ସବୁ ଭିତରେ ପଣ୍ଡିତଙ୍କ ମନରେ ଭୟ, ଭୟରେ ବି ଯାଉଛନ୍ତି। ତାପରେ ବଡ଼ ଲୋକଙ୍କର ପରିହାସ ରୋଷ ସଂସାରେ ବୁଝିବ କିଏ, ଧରେଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ, ରାଜପ୍ରିୟ ଲୋକେ ଭାଗ୍ୟବାନ ବୋଲି ବୋଲନ୍ତି ସଂସାର ଜନ, ଅଇଁଠା ଗୋଇଠା ଲଭନ୍ତି ସେ ଯେତେ ଜାଣେ ଏକା ତାଙ୍କ ମନ। ଏ ରାଜପ୍ରିୟ ଲୋକଙ୍କୁ, କାରଣ ଏଇ ଯେଉଁ ଚୁଗୁଲିଆ ଥାଆନ୍ତି, ଚୁଗୁଲି କରିକିରି ଯେଉଁମାନେ ସବୁ ସମୟ ଅତିବାହିତ କରନ୍ତି, ଯାହାକୁ ଆମର କିଛି ପ୍ରାନ୍ତୀୟ ଭାଷାରେ ଗୋଟେ କହନ୍ତି ଖୁଞ୍ଚା ପେଲା, ଆଗକୁ ଆଗକୁ ଠେଲି ଦେଉଥିବେ, ନିଜେ ଦେଖିଲା ବେଳକୁ ଏମିତି ବେଳରେ ପଡ଼ୁଥିବେ, ସେ ଭାରି କଷ୍ଟକର। ତେବେ ଯାହା ହଉ ପଣ୍ଡିତଙ୍କର ମନରେ ଭାରି ମାନେ ଭୟ। ପହଞ୍ଚିଗଲେ, ମଣିମା ମୋତେ ଡାକିଥିଲେ। ହଁ ପଣ୍ଡିତେ, ତମେ କ'ଣ କହିଲ ରାଜାଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ଗୁରୁଙ୍କର ସମ୍ମାନ ବେଶୀ? ନା ଆଜ୍ଞା, ମୁଁ କ'ଣ ମନରୁ କହିଛି? ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଆଉ ଆମେମାନେ କ'ଣ ନିଜ ମନରୁ କିଛି କହୁ? ତ ସବୁ ପୁରାଣ ପୋଥିର କଥା। ନା ଆଚ୍ଛା, ପୁରାଣ ପୋଥିର କଥା। ଆଉ ଗୋଟେ କଥା କ'ଣ କହିଲ, ଗୁରୁଙ୍କର ଗଛ ଅଗରେ ଖାଦ୍ୟ? ନା ହଁ, ମୁଁ ତା ତ କେବେ ମିଛ ନୁହେଁ, ବିଦ୍ୟା ସର୍ବତ୍ର ପୂଜ୍ୟତେ। ଯଦି ବିଦ୍ୟା କିଛି ଜୀବନରେ ଅଧ୍ୟୟନ କରିଥିବ, ସେ ଯୁଆଡ଼େ ଯିବ ସେ ସେଇ ବିଦ୍ୟା ବଳରେ ହିଁ ତିଷ୍ଠି ପାରିବ। ନା ଆଚ୍ଛା, ଗୋଟେ କାମ କର, ଡାକିଦେଲେ କିଛି ସୈନ୍ୟ, କହିଲେ ଶୁଣ, ଏଇଟା ସେତେବେଳେ ମାଘ ମାସର ସମୟ, ମାଘ ମାସରେ ପ୍ରବଳ ସେଥରକ ମାନେ ବର୍ଷା ବି ଅଛି, ଥଣ୍ଡା ପ୍ରବଳ ଅଛି। ଏବେ କ'ଣ ଏ ମାସରେ ମାଘ ମାସରେ ଏବେ ଟିକେ ଶୀତ ନାହିଁ, ଆଜି ଖରା ଅଛି, ଖରା କାଟୁଛି, ଠିକ୍ ଆଖିକି ଖରା ପଡ଼ୁଛି, ତେଣୁ ଆଖି ବନ୍ଦ ହେଇଯାଉଛି। ଇଏ ମାଘ ମାସ କାହିଁକି ନା ଏଇଟା ଫାଲ୍ଗୁନ ହୋଇଥାନ୍ତା, ଯୋଡ଼ା ଶ୍ରାବଣ ପଡ଼ିଛି। ଆଉ ଏ ବର୍ଷ ଏଇ ଫେବୃଆରୀ ଅଧିବର୍ଷ ପଡ଼ିଛି ଯେହେତୁ, ଇଏ ହେଉଛି 29 ଦିନ, 28 ଦିନ ଥାଏ, ଇଏ 29 ଦିନ ଏ ବର୍ଷ ପଡ଼ିବ ଫେବୃଆରୀ ମାସ। ତେବେ ଯାହା ବି ହଉନା କାହିଁକି, ସେ ମାଘ ମାସ ପ୍ରବଳ ଥଣ୍ଡା, କିଛି ସିପାହୀ ଡାକିଦେଲେ, କହିଲେ ୟାଙ୍କୁ ନେଇଯାଅ, ଗଛ ଅଗରେ ଏମିତି ଜାଗାରେ ବାନ୍ଧ ସେ ଜଙ୍ଗଲ ଭିତରେ ଯେମିତି କେହି ନ ଦେଖିବେ, ଆଉ ସକାଳ ହେଲେ ମୁଁ ତାଙ୍କୁ ଫିଟେଇକି ନେଇକି ଆସିବି, ଲୋକ ପଠେଇ ଫିଟେଇକି ଆଣିବି। ଆଉ କେମିତି ତାଙ୍କୁ ଗଛ ଅଗରେ ଖାଦ୍ୟ ମିଳୁଛି ଆଜି ଦେଖିବା। ଆଉ କ'ଣ କରିବା, ରାଜା ଆଜ୍ଞା କେହି ତ ଅବଜ୍ଞା କରିପାରିବେନି। ପଣ୍ଡିତେ ଥର ଥର, ଏଇଟା ଶୀତ ଦିନ, ଯେତିକି ସେ ପୋଷାକ ପିନ୍ଧିକି ଯାଇଛନ୍ତି, ଘର ଭିତରେ ବସିକି ପାଠ ପଢ଼ଉଛନ୍ତି, ନେଇଗଲେ। ନେଇକି ଆଉ ହଁ ଶୁଣ, ଏମିତି ନେଇକି ବାନ୍ଧିବ ଯେମିତି ସେ ଫିଟିକି ନ ଆସିପାରନ୍ତି। ଆଉ କ'ଣ କରାଯିବ, ରାଜା ତ କହିଲେଣି, ନେଇକି ଗଛରେ ବାନ୍ଧିଦେଲେ, ଭଲ ଭାବରେ ହାତ ଗୋଡ଼ ଦେଇ ଗଛ ଉପରେ ବାନ୍ଧିକି ଛାଡ଼ିଦେଲେ, ପଳେଇ ଆସିଲେ। ଆସି ସାରିଲା ପରେ ଏପଟେ ଥଣ୍ଡା ଶୀତ ଦିନ, ବର୍ଷା ବି ଝିପିଝିପି ଟିକେ ଟିକେ ପକଉଛି, ପବନ ବି ପ୍ରବଳ, ଉତ୍ତରା ପବନ ବହୁଛି, ଦାନ୍ତକୁ ଦାନ୍ତ ମାଡ଼ ହେଲାଣି, ବୁଢ଼ା ଲୋକ ହାଡ଼ ଥରିଗଲାଣି, କ'ଣ କରିବେ ଦେଖିଲେ ଆଉ ଉପାୟ ନାହିଁ। ମହାଲକ୍ଷ୍ମୀଙ୍କ ଉପାସନା ମୁଁ କରେ, ପୁଣି ଆଜି ଗୁରୁବାର ଭଳି ଦିନରେ ମୋତେ ଆଣିକିରି ବାନ୍ଧିଛନ୍ତି। ହଉ, ନମସ୍ତେସ୍ତୁ ମହାମାୟ ଶ୍ରୀ ପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ। ତାଙ୍କର ସେ ଆରମ୍ଭ କରିଦେଇଗଲେ ମହାଲକ୍ଷ୍ମୀ ସ୍ତୋତ୍ର। ହିରଣ୍ୟବର୍ଣ୍ଣ ହରିଣୀ, ଯାହା ସେ ଓଠକୁ ଓଠ ବାଡ଼େଇ ହେଉଛି, ସେଇଥିରେ ସେ ତାଙ୍କର ଚାଲିଛନ୍ତି। ଆସି ରାତି କିଛି ଅତିକ୍ରମ କରିଗଲାଣି, ଦ୍ୱିତୀୟ ପ୍ରହର। ହଠାତ୍ ଦେଖିଲେ ପୁଣି ଜନ୍ତୁ ଜୁନ୍ତାମାନଙ୍କର ଚିତ୍କାର ମଧ୍ୟ ରହିଛି ରାତିରେ। ଆଉ ଦେଖିବେ ଶ୍ୱାନ ଶୃଗାଳ ତ ଚିତ୍କାର କରନ୍ତି କରନ୍ତି, କିନ୍ତୁ ବାଘ ସିଂହ ଏମାନଙ୍କର ସବୁ ହିଂସ୍ର ଜନ୍ତୁ ମଧ୍ୟ ଜଙ୍ଗଲରେ ଥାଆନ୍ତି। ତେବେ ପଣ୍ଡିତ ତ ଉପରେ ଅଛନ୍ତି, ଯାହା ଦେଖାଯିବ। ମହାପ୍ରଭୁଙ୍କୁ ଡାକିକି କ'ଣ କରିବି, ଇଆଡ଼େ ଥରିଲେଣି। ଭାବିଲେ ଜୀବନଟା ଆଜି ମୋର ଗଲା, ଆଜି ମୁଁ ଏଇଠି ମଲି, ଆଉ ଇଏ ରାଜାକୁ ବ୍ରହ୍ମହତ୍ୟା ପାପ ଲାଗିବ। ବ୍ରହ୍ମହତ୍ୟା ଗୁରୁ ହତ୍ୟା ଦୁଇଟା ଯାକ ପାପ ଆଜି ରାଜା ମୁଣ୍ଡେଇବ। ଆଉ ମୁଁ କ'ଣ ଭୁଲ କହିଲି, ମୋର ଭୁଲ କ'ଣ ଏ ପ୍ରଭୁ ମା, ତୁ କାହିଁକି ତତେ ସଦାବେଳେ ମୁଁ ଉପାସନା କରେ? ଜଗନ୍ନାଥଙ୍କୁ ମହାଲକ୍ଷ୍ମୀଙ୍କୁ ଉପାସନା କରିବାର ପ୍ରଥମ ମାର୍ଗ ମଧ୍ୟ ତାଙ୍କର ସଦାବେଳ ପାଇଁ ସେ ଉପାସନା କରନ୍ତି। ଅର୍ଥାତ୍ ତୋତେ ଉପାସନା କରିବାର ଅର୍ଥ ଏଇଆ, ମୁଁ କାହିଁକି ତୋତେ ଡାକିବି? ତାହେଲେ କାହିଁକି କଳିଯୁଗରେ ମହାଲକ୍ଷ୍ମୀ ଡାକିବେ, ଜଗନ୍ନାଥଙ୍କୁ ଡାକିବେ, ଇଏ ଦିଅ ସିଏ ଦିଅ, ଏତେ ଦିଅଁ ଦେବତା କାହିଁକି ଆମେ ପୂଜା କରିବୁ? ମରିବା ପାଇଁ? ଗୋଟେ କଥା ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ସହିତ ଶିରଚ୍ଛେଦ। ଆଉ ଯଦି ଏଠି ନିଜକୁ ପ୍ରମାଦ, ମୋତେ ତ ଏମିତି ପ୍ରମାଦ ପଡ଼ିଛି, ନା ଗୁରୁ ନା ବ୍ରାହ୍ମଣ ନା କାହାକୁ। ଏହାର ବହୁତ ସଂଜ୍ଞା ଅଛି, ଗୋଟେ ଦିନର ପ୍ରବଚନ। ଭାରି ମନ ଦୁଃଖ, କାନ୍ଦୁଛନ୍ତି ମଧ୍ୟ। ଏଇ ସମୟରେ ତଳେ ହଠାତ୍ କ'ଣ ଗୋଟେ ଖସଖସ ଶୁଭିଲା, ଖସଖସ ଶବ୍ଦ ଶୁଭିଲା। କୋଉଠି? ସେ ଗଛ ମୂଳରେ। ଯେତେବେଳେ ଗଛ ମୂଳରେ କିଛି ଶବ୍ଦ ଶୁଭିଲା, ଖସଖସ ଶୁଭିଲା, ଇଆଡ଼େ ଓଠ ବାଡ଼େଇ ହେଉଛି, ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି, ଥରୁଛନ୍ତି ପଣ୍ଡିତେ, ବନ୍ଧା ତ ହେଇଛନ୍ତି, ଫିଟି ବି ପାରିବେନି। ତଳକୁ ଚାହିଁଲା ବେଳକୁ ଗୋଟେ ହାଣ୍ଡିରେ ଚକଚକ ଦେଖାଯାଉଛି, ଯେମିତି ସବୁ ସୁନା ରୂପା ସୁନା ଅଳଙ୍କାର ସବୁ ରହିଛି। ଅଳଙ୍କାର ରହିବା ଭିତରେ ଯକ୍ଷ କ'ଣ କରିଛନ୍ତି, ଦି ଜଣ ଯକ୍ଷ ସେ ବଣ୍ଟା ବଣ୍ଟି ହେଉଛନ୍ତି ସେ ସୁନା ଅଳଙ୍କାର, ସୁନା ସବୁ ବାଣ୍ଟୁଛନ୍ତି ସେ ହାଣ୍ଡି। ହଉ ଇଏ ତୋର, ଇଏ ତୋର, ଏମିତି କହି ବଣ୍ଟା। ସେତିକବେଳକୁ ଜଣେ କହୁଛି, ରେ ଭାଇ ଆଜି ଭାରି ଶୀତ ହେଉଛି ରେ। ନା ହଁ ଶୀତ, ମାଘ ମାସଟା ଶୀତ ହୁଅନ୍ତାନି କି? ଆରେ ନାଇଁ, ମାଘ ସକାଶେ ଶୀତ ହଉନି, ମେଘ ପକଉଛି, ମେଘ ସକାଶେ ମେଘ ଉଠେଇଛି ଦେଖୁନୁ, ମେଘ ସକାଶେ ଶୀତ ହଉଛି। ଆଉ ତତେ କି ଜଣା ଅଛି? ତୁ କିଛି ଜାଣିନୁ। ମେଘ କ'ଣ ଆଷାଢ଼ ମାସରେ ମେଘ ହୁଏନି କି? ହଁ ଶୀତ ହୁଏ। ଆରେ ମାଘ ମାସ ସକାଶେ ଶୀତ ହଉଛି। ନା ରେ ନାଇଁ, ମାଘ ମାସ ଶୀତରେ ମେଘ ଉଠେଇବାରୁ ଶୀତ ହଉଛି। ଇଏ ଦି ସାଙ୍ଗ ଦି ଯକ୍ଷ ଲାଗିଲା ଫାଇଟିଂ, ତୁ ତୁ ମେ ମେ, ତୁ ତୁ ମେ ମେ। ଛୋଟିଆ କଥାରୁ ଯେମିତି ଝିମିଟି ଖେଳରୁ ମହାଭାରତ, ତାଙ୍କ ଦି ଜଣଙ୍କର ସେଇଭଳି ଆରମ୍ଭ ହେଇଗଲା। ଏଇଟା ବଡ଼ ଭୟଙ୍କର ହେଇଥାଏ। ଶତ୍ରୁକୁ ଯଦି ଆପଣ ଦେଖିବେ ସାବଧାନ ହେବେ, ବାଟ କାଟି ଚାଲିଯିବେ, ଏଇଟା ଠିକ। ଆଉ ଶତ୍ରୁ ସଂକେତ ଦେଇ ଦେଇଥାଏ, ତା ହାବ ଭାବ ଚାଲିଚଳନ ଜଣା ପଡ଼ିଯାଇଥାଏ ଯେ ଶତ୍ରୁ, ତା ପାଖରୁ ବଞ୍ଚିବା ସହଜ। କିନ୍ତୁ ଦି ସାଙ୍ଗ ଯଦି ଶତ୍ରୁ ହେଇଯାଆନ୍ତି ଭାରି ଭୟଙ୍କର। କାହିଁକିନା ଏକାଠି ସିଏ ତା ମରମ ଜାଣିଛି, ସେ ତା ମରମ ଜାଣିଛି। ଏ ଦି ସାଙ୍ଗ ଆଜି ଦି ଜଣ ଯାକ ବାଡ଼ିଆ ବାଡ଼ି ହବାରେ, କିନ୍ତୁ ଏ ବାଡ଼ିଆ ବାଡ଼ି ଭିତରେ ହଠାତ୍ ତାଙ୍କୁ କ'ଣ ଜଣା ପଡ଼ିଲା କେଜାଣି, ଏପଟ ସେପଟ ଭିତରେ ମଣିଷ ଗନ୍ଧ ଆସିଲା। ଚାରିଆଡ଼େ ଚାହିଁଲେ, କହିଲେ ଆରେ କୋଉଠି ଗୋଟେ ମଣିଷ ଗନ୍ଧ ଆସୁଛି। ଚାରିଆଡ଼େ ଦେଖିଲେ କୋଉଠି ନାହିଁ। କହିଲେ ନାଇଁ ତ ଏପଟେ ନାହିଁ। ନା ତୁ ସେପଟେ ଦେଖେ। ତାଙ୍କ କଳି ବନ୍ଦ, ତୁ ସେପଟେ ଦେଖେ, ନାଇଁ। ପଛକୁ ଦେଖେ, ନାଇଁ। ଚାରି କହିଲା ର ର ର ର, ଏ ଉପର ପଟୁ ଆସୁଛି। ନାସା ଗୋଟେ ଆମର ଘ୍ରାଣେନ୍ଦ୍ରିୟ ତାକୁ କୁହାଯାଏ। ଆମେ ଯେମିତି କୌଣସି ଗୋଟେ ଖାଦ୍ୟ ଗ୍ରହଣ କଲା ବେଳକୁ ଆମେ ଆଗ ତାର ବାସ୍ନାରେ ଆମର ଅଧେ ପେଟ ପୁରି ଯାଇଥାଏ। ଆଉ ସତ କଥା କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଯେ ଏଡ଼ ବଡ଼ ନାକ ନୁହଁ, ସେ କ'ଣ ସତରେ ଖାଆନ୍ତି? କେବଳ ଆଘ୍ରାଣ ନିଅନ୍ତି। ଜଗନ୍ନାଥ ଯଦି ଖାଆନ୍ତେ ତାହେଲେ ଆଉ କେହି ଆସନ୍ତିନି ଏଠି। ମହାପ୍ରଭୁ ତ ଭୋଗ ଲାଗିଲା ସବୁ ଖାଇଗଲେ। ସତ କଥା କହିଲେ ଆପଣ ପୂଜା ଯେତେ ସବୁ କରୁଛନ୍ତି ନା କ'ଣ ମହାପ୍ରଭୁ ଖାଇବାକୁ ଦଉଛନ୍ତି? ମାଆଙ୍କୁ ହଉ ମହାପ୍ରଭୁଙ୍କୁ ହଉ କ'ଣ ଖାଇବାକୁ ଦଉଛନ୍ତି? ପୂଜା ତ କଲେ ନେ ପ୍ରସାଦ ଖା। ପୂଜା ସରିଲା, ଏ ପୁଅ ନେ, ଝିଅ ନେ, ରଣଜିତ ନେ, ଲକ୍ଷ୍ମଣ ନେ, ଦୀପକ ନେ, ଚାଲିଲା ସବୁ ଖାଲି ପ୍ରସାଦ ଆଗ ବଣ୍ଟା। ଆଉ ମହାପ୍ରଭୁ କ'ଣ ଖାଇଲେ? ଆମେ ଖାଇବା ପାଇଁ ପୂଜା କରୁଛେ। ଆପଣ ବିଚାର କରନ୍ତୁ, କଥାଟି ଚିନ୍ତା କରନ୍ତୁ। ତେଣୁ ମହାପ୍ରଭୁ କେବଳ ଆଘ୍ରାଣ ନିଅନ୍ତି। ଆଉ ଆଘ୍ରାଣଟା ଆସେ କାହିଁକି ନା ଯେତେବେଳେ ଅନ୍ନ ପ୍ରସ୍ତୁତ ହେଇକିରି ଯାଇଥାଏ, ବୁହାଇକି ନେଇକି ଯାଆନ୍ତି, ସେ ସମୟରେ ଆଦୌ ବାସ୍ନା ଜଣା ପଡ଼ିବନି। ଯେତେବେଳେ ମନ୍ଦିର ଭିତରକୁ ପଳେଇବ, ମହାପ୍ରଭୁଙ୍କ ନୈବେଦ୍ୟ ସରିଯିବ, ଦେଖିବେ ସେଇଠୁ ବାସ୍ନା ଆସିଲା। ଆଘ୍ରାଣ ଗ୍ରହଣ କରନ୍ତି ଏବଂ ଆଘ୍ରାଣକୁ ମଧ୍ୟ ଆମମାନଙ୍କ ପାଇଁ ଏଭଳି ମହାପ୍ରସାଦର ବାସ୍ନା ସ୍ୱତନ୍ତ୍ର, ମହାପ୍ରସାଦର ବାସ୍ନା ସ୍ୱତନ୍ତ୍ର।
ଆପଣ ଯେତେ ମନ୍ଦିରକୁ ଯିବେ, ଆମେ ଅନେକ ମନ୍ଦିର କୁହନ୍ତି ଭାଇ ଆମର ମହାପ୍ରସାଦ ହେଇଥିବ, ଆମେ କହିପାରିବୁନି, କିନ୍ତୁ ସେ ଭୁଲ କରନ୍ତୁନି। ମହାପ୍ରସାଦ ମହାପ୍ରସାଦ, ଜଗନ୍ନାଥ ଜଗନ୍ନାଥ, ବଡ଼ ଦେଉଳ ବଡ଼ ଦେଉଳ, ସମୁଦ୍ର ସମୁଦ୍ର, ସମୁଦ୍ର ଭଳି ଆଉ ଗୋଟେ କିଛି ସୃଷ୍ଟି କରିପାରିବନି। ତେଣୁ ଏଠି ଦି ଜଣଙ୍କର କଳି ଭିତରେ ଯେତେବେଳେ ଦେଖିଲେ ଉପରକୁ ଗୋଟେ ଲୋକଟେ କ'ଣ ବନ୍ଧା ହେଇଛି, କହିଲେ ଅରେ ହେ ହେ ଶୁଣୁ ଶୁଣୁ, ତତେ କ'ଣ ଯମ ନେଇନି ଏପର୍ଯ୍ୟନ୍ତ? କ'ଣ ଆମ ଏଠି ସୁନା ବଣ୍ଟା ବଣ୍ଟି ହଉଛୁ, ତୁ ସବୁ ଦେଖି ସାରିଲୁଣି? ହଉ ଛାଡ଼, ଦେଖିଲୁ ତ ଦେଖିଲୁ, ଯାହା ଦେଖିଛୁ ତତେ ଏପର୍ଯ୍ୟନ୍ତ ଯମ ନେଇନି ବୋଧେ। ଆଉ ନେଇନି ଯଦି ନେଇନି, ଆଉ ଇଏ ଥରୁଛନ୍ତି ଟିକେ ପତ୍ର ଦଉଲୁଛି, କହିଲେ ଏଇଟା ବଞ୍ଚିଛି, ଆଉ ଆମର ଯୋଉ କଳି ଲାଗିଛି, ତୁ ଇଏ କଳି ଯଦି ଛିଣ୍ଡେଇ ଦେବୁ, ଇଏ ସବୁ ଯାକ ତୁ ନେଇକି ଯିବୁ, ସୁନା ରୂପା ତକ ତୁ ନେଇକି ଯିବୁ। ଆଉ ଯଦି ନ ଛିଣ୍ଡେଇ ପାରିବୁ, ଯମ ପର୍ଯ୍ୟନ୍ତ ଅପେକ୍ଷା ହବନି, ତୁ ଆମର ଏ ସୁନା ରୂପା ବଣ୍ଟା ବଣ୍ଟି ସବୁ ଦେଖିଛୁ, ତତେ ଶେଷ କରିଦେବ। ଯକ୍ଷ ଇଏ ତ ଉପରେ କହିଲେ ମୁଁ ତ ଏଠି ବନ୍ଧା ହେଇଛି ନା, ତତେ କିଏ ବାନ୍ଧିଲା? ନା ନାଇଁ ମତେ ଏମିତି ରାଜା ବାନ୍ଧି ଦେଇଛନ୍ତି। ନା ଚାଲ ଚାଲ ଯିବା ଏବେ ନେଇକି ରାଜା। ନା ନାଇଁ ନାଇଁ, ସେସବୁ ଆବଶ୍ୟକ ନାହିଁ, ଆଉ ମତେ ମୁଁ କଥା ବି କହିପାରୁନାହାନ୍ତି। ନା ରେ ଏଇ ଲୋକଟା ତ କଥା ବି କହିପାରୁନି। ତାକୁ ସାଙ୍ଗେ ସାଙ୍ଗେ ନିଆଁ ଜଳେଇ ଦେଲେ। ନିଆଁ ଜଳେଇକି ପୁରା ନିଆଁରେ ସେକି ହେଲା, ଭୋକ ଖାଇନାହାନ୍ତି, ଫଳମୂଳ ଯାହା ଥିଲା ତାଙ୍କ ପାଖରେ ଆଣିକି ଦେଲେ। ହଉ ଏଥର ଆମ କଳି ଛିଣ୍ଡା, ମାଘରେ ଶୀତ ହଉଛି ନା ମେଘରେ ଶୀତ ହଉଛି? ବିଚାରା ପଣ୍ଡିତ ଦେଖିଲେ କହିବି କ'ଣ, ଖାଇ ପିଇ ସାରିଲିଣି, ଗଛରୁ ତଳକୁ ଓହ୍ଲେଇ ସାରିଲିଣି, ଆଙ୍କ ହାତରେ କ'ଣ ମରିବା ଯୋଗ ଅଛି? ହେ ମା ମହାଲକ୍ଷ୍ମୀ ତୁ ହିଁ ସାହା। ଏ ଗୋଟିଏ ପଦ କହିଲେ, କହିଲେ ମାଘରେ ନୁହେଁ କି ମେଘରେ ନୁହେଁ, ବାୟୁ ବହେ ଯହିଁ ଶୀତ ହୁଏ ତହିଁ, ଯକ୍ଷ ଦ୍ୱୟ କଳହ ନ କର, ଉଚିତ କଥାଏ ଅଟେ ମୋହର। ବୁଝିପାରିଲିନି। କହିଲେ ନା ତ ଇଏ ମାଘ ସକାଶେ ଶୀତ ହଉଛି, ନା ତ ମେଘ ସକାଶେ ବି ଶୀତ ହଉଛି। କାରଣ ସିଏ ଜଣେ କହିଛନ୍ତି ଆଷାଢ଼ ମାସରେ ମେଘ, ହଁ ଆଷାଢ଼ ଶ୍ରାବଣ ମାସରେ ମେଘ ହୁଏ, କିନ୍ତୁ ଶୀତ ହୁଏନି ଏତେ। ନା ଠିକ, ମାଘ ମାସରେ ସବୁ ବର୍ଷ ତ ମାଘ ମାସ ଆସୁଛି, କୋଉ ବର୍ଷ କମ ବେଶୀ ହଉଛି, କିନ୍ତୁ ଏ ଯୋଉ ଉତ୍ତରା ପବନ ଆସୁଛି ହିମାଳୟର ପାଦ ଦେଶରୁ, ଏ ଉତ୍ତରା ପବନ ସକାଶେ ଏକରେ ଥଣ୍ଡା ଦିନକୁ ପବନଟି ଜୋର ମାଡ଼ ହଉଛି, ସେଥିପାଇଁ ଶୀତ ହଉଛି। ଯକ୍ଷ ଦି ଜଣଙ୍କ ମନକୁ ପାଇଗଲା, ମନକୁ ପାଇଗଲା, ଖୁସି ହେଇଗଲେ। କହିଲେ ହା ହଉ ଚାଲ, ଖା ପିଅ ସରିଲା, ଆଉ ଏବେ ତମ କଥା ମୁତାବକ ରାତି ପାଇ ପାଇ ଆସିଲାଣି, ଆମେ ଏଥର ଯକ୍ଷପୁରକୁ ଯାଉଛୁ, କାରଣ ଆମ ରାଜା କୁବେର, ଆମେ ଯାଉଛୁ। ଏ ଯୋଉ ସୁନା ହାଣ୍ଡିଟା ଥିଲା ୟାକୁ ଧର, ଏ ତମର। ସୁନା ହାଣ୍ଡିଟିକୁ ଧରେଇ ଦେଲେ ପଣ୍ଡିତଙ୍କୁ। ପଣ୍ଡିତ ବିଚାରା କ'ଣ କରିବେ, ଆଗ ଗିଦିଘରା ବୁଲିଗଲେ, ମୁଣ୍ଡ କହି ଘୁରିଗଲା। କହିଲେ ହେ ମହାପ୍ରଭୁଙ୍କର ଏଇ ଲୀଳା, ମାର ଏଇ ଲୀଳା, ହଉ। ତାକୁ ସାଙ୍ଗେ ଗାମୁଛା, ପଣ୍ଡିତଙ୍କର ଗାମୁଛା, ଗାମୁଛାଟିକୁ କ'ଣ କଲେ, ଯେମିତି ଗାମୁଛା କ'ଣ ତ ପଡ଼ିଥିବ, ଗାମୁଛାରେ ଘୋଡ଼େଇ ଦେଲେ ହାଣ୍ଡିଟିକୁ। ବାଟରେ ଯିବେ ନା, ସିଧା ଆଉ କୁଆଡ଼େ ନ ଯାଇକି ରାଜପୁରୀ ଆଡ଼େ ଦୌଡ଼ିଲେ, ସିଧା ରାଜପୁରୀ। ଯେତେବେଳେ ରାଜପୁରୀ ଆଡ଼େ ଦୌଡ଼ିଲେ, ରାଜା ସାଙ୍ଗେ କଟୁଆଳ ଦେଖିଲେ, ଚୌକିଦାର ସବୁ ଦେଖୁଛନ୍ତି, ବସିଛନ୍ତି। ଆରେ ପଣ୍ଡିତଙ୍କୁ ରାତିରେ ନେଇକି ଯାଇଥିଲେ ବାନ୍ଧିବା ପାଇଁ, ଇଏ କ'ଣ ଚାଲି ଚାଲିକି ଗୋଟେ ହାଣ୍ଡି କ'ଣ ଉଣ୍ଡେଇକିରି ଆସିଲେଣି ଧରିକିରି, କ'ଣ ଘଟଣା କ'ଣ? ମହାରାଜ ମହାରାଜ, ରାଜା ଛାତ ଉପରେ ରହିଛି, ଯାଇଛନ୍ତି ବାତାୟନ ମୁଖୀ ହେଇକିରି ରାଜା ଦେଖୁଛନ୍ତି। ଆରେ ରାଜା ଆଉ ମୁହଁ ଧୋଇବାକୁ ବି ଅବସର ପାଇଲେନି, ତାକୁ ତ ବାନ୍ଧିଥିଲୁ, ଇଏ ଆସିକି ଏଠି କେମିତି ପହଞ୍ଚିଲେ? ନା ଛାଡ଼ ଛାଡ଼ ତାଙ୍କୁ। ଆସିଲେ, କହିଲେ ଆଜ୍ଞା ପଣ୍ଡିତଙ୍କର ଗଛ ଅଗରେ ଖାଦ୍ୟ କହିକି ଆପଣ ମୋତେ ରାତିରେ ବାନ୍ଧି ଦେଇଥିଲେ, ହୁଏତ କୋଉ ଜନ୍ମରେ ମୋର କ'ଣ ପାପ ଥିଲା ତାହା ମୋର ପ୍ରାୟଶ୍ଚିତ ହେଇଗଲା, ମୁଁ ତ ପେଟେ ଖାଇ ଦେଇଛି, ଇଏ ଧନ ତକ ଆପଣ ନିଅନ୍ତୁ, ଯାହା ପାଇଁ ଯୁଦ୍ଧ କରିକି ଆପଣ ଜୟ କରନ୍ତି। କେତେ ଲୋକ ହାଣନ୍ତି, ମାରନ୍ତି, କାଟନ୍ତି, ଏମିତି ବି ହୁଏ, କେତେ ଲୋକଙ୍କର ଜୀବନ ଯାଏ। ଅକ୍ଲେଶରେ ମୁଁ ହାଣ୍ଡିରେ ହାଣ୍ଡିଏ ସୁନା ପାଇଛି, ଇଏ ଧରନ୍ତୁ। ରାଜା ଆଶ୍ଚର୍ଯ୍ୟ, ମାନେ ପାଟିରୁ କଥା ବାହାରିଲାନି। କହିଲେ କ'ଣ ଘଟଣା କ'ଣ? ପଣ୍ଡିତେ ବା ଗୁରୁ ସବୁ ଯାକ ପଛ କଥା କହିଲେ, ଯାହା ସବୁ ଘଟି ଯାଇଥିଲା। କୁହାଯାଏ ରାଜା ତାଙ୍କୁ କ୍ଷମା ମାଗିଲେ, ମୋ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ, ଜୀବନରେ ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା ଯେ ଗୁରୁ ଖଣିରୁ ବାହାରିଥିବା ସୁନା, ବାପା ମା ଏମାନଙ୍କୁ କେବେ ପରୀକ୍ଷା କରାଯାଏନି। ଏଇଠି ଗୋଟେ ଭଲ କଥା ଆପଣମାନେ ବି ରଖନ୍ତୁ, ଆମେ ବାପା ମାଆଙ୍କୁ ପରୀକ୍ଷା କରିବା, ସେ ଆମ ବାପା ମା, ସିଏ ଭୁଲ ପଡ଼ିଲେ ଠିକ୍ ପଡ଼ିଲେ ଆମେ ତାଙ୍କୁ ପରୀକ୍ଷା କରିବା, ଇଏ ନୁହେଁ। ଦ୍ୱିତୀୟତଃ ଗୁରୁଙ୍କୁ ଯିବା ଆମେ ପରୀକ୍ଷା କରିବାକୁ, ଆମେ ପରା ତାଙ୍କୁ ଗୁରୁ କରିଛେ, ତାଙ୍କ ପାଖରେ ଯାହା ଅଛି ଆମେ ତାଙ୍କଠାରୁ ଆହରଣ କରିଛେ, ଆମେ ଯିବା ତାଙ୍କୁ ପରୀକ୍ଷା କରିବା।
ହଁ, ଗୁରୁଜୀ କ'ଣ ଗୋଟେ ଯଦି କହିଦିଅନ୍ତି, ତାହେଲେ ଗୁରୁଜୀ ମୁଁ ଏଇଟା ଦେଖିଥିଲି, ଅମୁକ ଜାଗାରେ ଏମିତି ଲେଖା ହେଇଛି, ମୋର କାହିଁ ମନେ ପଡ଼ୁନି, ଟିକେ ଆଉ ଥରେ ଦେଖିଦେବି ନା? ହଁ ଦେଖୁନ, ସେ ଖୁସି ହେବେ, ସେ ଖୁସି ହେବେ। ଗୁରୁଜୀ ବହୁତ, ଗୁରୁ ସେଥିରେ ବହୁତ ଖୁସି ହୁଅନ୍ତି ଯଦି ଶିଷ୍ୟ ମୋଠୁ ଦୁଇ ପଦ ଆଗରେ ଯାଏ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଯାଇ ସବୁଠି ଗୁରୁଙ୍କୁ ପରୀକ୍ଷା କରିବି, ଆଉ ଗୁରୁଦ୍ରୋହୀ ନର୍କେ ଯାଆନ୍ତି। ତେବେ ଇଏ ଚାରି ଜଣଙ୍କୁ ପରୀକ୍ଷା କରିବା ଉଚିତ ନୁହେଁ, ମୋତେ କ୍ଷମା କରନ୍ତୁ। ଆଉ ଏଇ ଯେଉଁ ହାଣ୍ଡି କଥା କହିଲେନି, ଏ ହାଣ୍ଡି ତ ସୁନା ହାଣ୍ଡି ମୋର ନୁହଁ। ତାଙ୍କୁ ଗାଧୁଆ ପାଧୁଆ ସସମ୍ମାନେ ରାଜଗୁରୁ ପଦରେ ସେଇଦିନ ଅଭିଷିକ୍ତ କରି ତାଙ୍କୁ ହାତୀରେ ବସେଇ ଆହୁରି ଧନରତ୍ନ ଦେଇ ସେଇଦିନ ଠାରୁ ଯେତେବେଳେ ରାଜଗୁରୁ ଆସିବେ, ଗୁରୁ ଆସିବେ ମାନେ ରାଜପୁରୀକୁ, ସ୍ୱତନ୍ତ୍ର ଆଡ଼ମ୍ବର ସହକାରେ ଆସିବେ, ଆଉ ତାଙ୍କ ଅଧୀନରେ ଆଉ କିଛି। ସେତେବେଳେ ଗୁରୁ କହିଲେ ନାଇଁ, ମୋର ଏସବୁ ଆବଶ୍ୟକ ନାହିଁ, କିନ୍ତୁ ଗୋଟିଏ କଥା ଆପଣ ରଖନ୍ତୁ, ମନେ ରଖନ୍ତୁ, ମୁଁ ହେଉଛି ଜଣେ ସାମାନ୍ୟ, ମୋଠୁ ବଳି ବହୁ ମହାନ ମହାନ ବିଦ୍ୱାନ ବ୍ୟକ୍ତି ଅଛନ୍ତି। ମୁଁ ଯଦି ସାମାନ୍ୟ କଥାରେ ଏହାର ଅଧିକାରୀ ହେଇପାରିଲି, ଏ ଜିନିଷର ଅଧିକାରୀ ହେଇପାରିଲି, ଖାଦ୍ୟ ପେଟେ ଖାଇଛି, ମୋର ଆଉ ଖାଇବା ଆବଶ୍ୟକ ନାହିଁ, ତାହେଲେ ମୋ ଠାରୁ ଯେଉଁମାନେ ବିଦ୍ୱାନ ବ୍ୟକ୍ତି ଅଛନ୍ତି ସେମାନଙ୍କର କ'ଣ ନ ହୁଏ? ସେଇଥିପାଇଁ ମହାଲକ୍ଷ୍ମୀ ପୁରାଣ ଯେଉଁମାନେ ପାଠ କରନ୍ତି, ପ୍ରତ୍ୟେକ ଗୁରୁବାରରେ କ'ଣ ଅଛି? ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା କ'ଣ କରନ୍ତି? ସିଦ୍ଧି ବୁଦ୍ଧି ଭକ୍ତି ମୁକ୍ତି ପ୍ରଦାନ କରନ୍ତି। କିନ୍ତୁ ଗୋଟିଏ କଥା, ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁଙ୍କ ଯୋଗୁଁ। ମହାପ୍ରଭୁଙ୍କୁ ନିବେଦନ କରିକି ମହାଲକ୍ଷ୍ମୀ ମୁକ୍ତି ପ୍ରଦାନ କରନ୍ତି। ଜଗନ୍ନାଥଙ୍କ ବ୍ୟତୀତ ମୁକ୍ତି ଅନ୍ୟ କେହି ଦେଇପାରନ୍ତି ନାହିଁ। ତେଣୁକରି ଜଗନ୍ନାଥଙ୍କୁ ମୁକୁନ୍ଦ ବୋଲି କୁହାଯାଏ। ମୁକ୍ତି ଦଦାତି ଇତି ମୁକୁନ୍ଦ। କିନ୍ତୁ ମା ସବୁ କିଛି କରିପାରେ। ଶ୍ରୀୟା ଚଣ୍ଡାଳୁଣୀର ଉଦାହରଣ ଆପଣମାନେ ଦେଖୁଛନ୍ତି। ଶ୍ରୀୟା ଚଣ୍ଡାଳୁଣୀ ମାଗିଲା କ'ଣ, ପାଇଲା କ'ଣ? ମାର୍ଗଶିର ମାସ ଗଲାଣି, କିନ୍ତୁ ମାର୍ଗଶିର ମାସ ସିନା ଗଲାଣି, ଗୁରୁବାରରେ କ'ଣ ଆମେ କରିବା କ'ଣ ନ କରିବା ସବୁ ସେଇଥିରେ ଲେଖା ହେଇଛି। ତାକୁ ଆଉ ଥରେ ପଢ଼ନ୍ତୁ। ମାର୍ଗଶିର ମାସ ଗୁରୁବାର ସରିଗଲା ବୋଲି ତାକୁ ବାନ୍ଧିକିରି କୋଉଠି ଥୋଇ ଦିଅନ୍ତୁ, ସେ ମୂଷା ଖାଇଯାଇଥିବ ପଛେ, ନାଇଁ, ତାକୁ ଆଉ ଥରେ ପଢ଼ନ୍ତୁ। ସେଇ କୌଣସି ଗୁରୁବାର ଆପଣ ସବୁ ପଢ଼ିପାରିବେନି, ଗୋଟିଏ ଫାଳ ପଢ଼ନ୍ତୁ, ଗୋଟିଏ ଗୋଟିଏ ଫାଳ ପଢ଼ିକି ଯାଆନ୍ତୁ। ଗୁରୁବାରରେ ଶୁକ୍ଳ ପକ୍ଷରେ ଯଦି ଦଶମୀ ପଡ଼େ, ସୁଦଶା ବ୍ରତ ପାଳନ ହୁଏ, 10 ଘଣ୍ଟି ସୁଦଶା ବ୍ରତ ଆମେ ଧାରଣ କରୁ। ଅଳସରେ ସକାଳୁ ଉଠିବା, ମୁହଁ ଧୋଇବାନି, ଦୌଡ଼ିବା, ଦ୍ୱାର ଲିପିବାନି ଅଳସପଣରେ, ଏ ଅଳସୁଆ କୁହାଯାଏ। ଅଳସୁଆଙ୍କ ପାଖରେ ମହାଲକ୍ଷ୍ମୀ ଆଦୌ ରୁହନ୍ତି। ତେଣୁ ଘରେ ଘରେ ଯେଉଁ ମହାଲକ୍ଷ୍ମୀ, ଆଉ ପ୍ରଥମ କଥା, ଯେଉଁ ଘରେ ସଦାବେଳେ କଳି ଲାଗେ ସେ ଘର ମହାଲକ୍ଷ୍ମୀ ଦୁଆର ମୁହଁରୁ ବାଟ କାଟି ପଳାନ୍ତି, ଯାହା ଘରେ କଳି ଲାଗେ। ଆଉ ଗୋଟିଏ କଥା, ଯେଉଁ ଘରେ ନାରୀ କାନ୍ଦେ, ସେଠି ମା କାନ୍ଦୁ, ଗୁରୁଜନ କାନ୍ଦୁ, ଆଉ ନାରୀ କାନ୍ଦୁ, ଇଏ ତିନି ଜଣ ଯେଉଁ ଘରେ କାନ୍ଦନ୍ତି ସେ ଘରେ ମହାଲକ୍ଷ୍ମୀ ଆଦୌ ରହିବାକୁ ଇଚ୍ଛା କରନ୍ତି, ସେ ଘରେ ନଥାନ୍ତି, ଆଉ କଳହ ସେଇଠି ଅଲକ୍ଷ୍ମୀ ପ୍ରବେଶ କରନ୍ତି। ଗୋଟିଏ କଥା ଆସିଥିଲା, ଲକ୍ଷ୍ମୀ ସୁନ୍ଦର ନା ଅଲକ୍ଷ୍ମୀ ସୁନ୍ଦର? ଏଇ ଦୁଇ ଜଣ ଯାକ ଯାଇ ଜଣେ ରାଜାଙ୍କ ପାଖେ ପହଞ୍ଚିଲେ। ରାଜା ବିଚାର କରିବେ, କ'ଣ କରିବେ? ଯଦି ଜଣକୁ କହୁଛନ୍ତି ତା ମନ ଦୁଃଖ ହବ, କାରଣ ଲକ୍ଷ୍ମୀ ସୁନ୍ଦର କହିଲେ ଅଲକ୍ଷ୍ମୀ ରାଗ କରିବେ, କ୍ରୋଧ କରିବେ। ଅଲକ୍ଷ୍ମୀ କ୍ରୋଧର ପ୍ରତୀକ। ଯେତେ କ୍ରୋଧା ନାରୀ ଦେଖିବେ ସେମାନେ ହେଉଛନ୍ତି ଅଲକ୍ଷ୍ମୀର ପ୍ରତୀକ। ଯାହାଙ୍କୁ ମାନେ ସ୍ୱାମୀଙ୍କ କଥାରେ ସଦାବେଳେ ଖାଲି ରୋଷ ବହୁଥିବେ, ବହୁତ ଗୁଡ଼ିଏ କଥା ଅଛି। ତେବେ ଏମାନଙ୍କୁ ଅଲକ୍ଷ୍ମୀ ବୋଲି କୁହାଯାଏ। କିନ୍ତୁ ଏଠି ପଚାରିଲେ ଯେ ଲକ୍ଷ୍ମୀ ସୁନ୍ଦର ନା ଅଲକ୍ଷ୍ମୀ ସୁନ୍ଦର, ଉପାୟ ପାଇଲେନି ରାଜା। କହିଲେ ଆଚ୍ଛା ଠିକ ଅଛି, ଗୋଟେ କାମ କରନ୍ତୁ, ଆପଣ ଆଉ ଥରେ ଆସନ୍ତୁ ଆମ ଘରକୁ, ଦୁଆର ବାଟେ ଖୋଲା ଅଛି, ଆଉ ଥରେ ଆସନ୍ତୁ। ଇଏ ଗଲେ ଦି ଜଣ ସମାନ ହେଇକି ଆସିଲେ। ଯେତେବେଳେ ଆସିଲେ କହିଲେ ମା ଗୋଟିଏ କଥା, ମା ମହାଲକ୍ଷ୍ମୀ ଆସିଲା ବେଳେ ସୁନ୍ଦର, ମା ଅଲକ୍ଷ୍ମୀ ଗଲାବେଳେ ସୁନ୍ଦର। ଏ କେହି ଅସୁନ୍ଦର ନୁହନ୍ତି, ଦି ଜଣ ଯାକ ସୁନ୍ଦର, କିନ୍ତୁ ଅଲକ୍ଷ୍ମୀ କୁରୂପ। କିନ୍ତୁ ଜଣେ ଯେତେବେଳେ ଆସେ ଘରକୁ, ସେ ଘର ପୁରୀ ଉଠେ, ସୁନ୍ଦର ଦେଖାଯାଏ। ଇଏ ସିନା ଚାଲିକି କହିଦେଲେ ଦେଖିକିରି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଜୀବନ ଦର୍ଶନ ସେଠି କହିଦେଇଛନ୍ତି ଯେ ଲକ୍ଷ୍ମୀ ଯୋଉ ଘରକୁ ଆସନ୍ତି ସେ ଘର ଲକ୍ଷଣଯୁକ୍ତ ହୋଇଥାଏ, ସେ ଘରକୁ ଲକ୍ଷ୍ମଣ ପସନ୍ଦ କରନ୍ତି 14 ବର୍ଷ ବନବାସ ରହିଲେ ମଧ୍ୟ, ଏବଂ ସେ ଘର ସଦାବେଳେ ସଞ୍ଜୀବନୀ ବିଦ୍ୟାରେ ହିଁ ପରିପୂର୍ଣ୍ଣ ଥାଏ, ଅର୍ଥାତ୍ ରୋଗ ବୈରାଗ କିଛି ନଥାଏ, ରୋଗ ବୈରାଗ ସେମାନେ ଭୋଗନ୍ତିନି। ତେଣୁକରି ଲକ୍ଷ୍ମୀ ଆସିଲା ବେଳେ ସୁନ୍ଦର, ଆଉ ଲକ୍ଷ୍ମୀ ଯେତେବେଳେ ଛାଡ଼ି ଯାଆନ୍ତି ଅଲକ୍ଷ୍ମୀ ଆସନ୍ତି, ଆସିଲା ବେଳେ ଅସୁନ୍ଦର, କିନ୍ତୁ ଅଲକ୍ଷ୍ମୀ ଯେତେବେଳେ ଯାଆନ୍ତି ଲକ୍ଷ୍ମୀ ଆସନ୍ତି, ଅଲକ୍ଷ୍ମୀ ଗଲାବେଳକୁ ସୁନ୍ଦର, ତେଣୁ ଘରଟି ତାପରେ ପୁରୀ ଉଠେ। ଏଇ ସୁନ୍ଦର ନ୍ୟାୟରେ ଆମ ଘରେ ଘରେ ମହାଲକ୍ଷ୍ମୀ ଅଛନ୍ତି। ଆମେ ୟା ତା ଘରକୁ ଖୋଜିବା, ତିନି ତାଲା ସିଏ କଲା, ମୋ ଘରେ ମୁଁ ମୁମଟି ଫ୍ଲୋର କରିପାରୁନି, ମୋ ଘରେ ମୁଁ ସିଡ଼ି ଘର ଛାତ ପକେଇ ପାରୁନି, କାହିଁ ତାକୁ ଦେଖୁଛ?
ମୋ ଘର କବାଟ ଭଙ୍ଗା। ଆରେ ତା ଘର କବାଟ ଭଙ୍ଗା, ତା ଘରେ ଥାଉ। ତମ ତିନି ତାଲା ମୋର ଗଲା ବେଳକୁ ନେଇକି ଯିବ ନା ଆସିଲା ବେଳକୁ ନେଇକି ଆସିଥିଲ? ଯାହା ଆଣିଛ ଏଇଠି, ଯାହା ଛାଡ଼ି ଦେଇଯିବ ଏଇଠି, କିଛି ନେଇକି ଯିବନି କି କିଛି ହିଁ ତୁମେ କରିନ। ଏ ସାରା ପୃଥିବୀକି ଯିଏ ସୃଷ୍ଟି କରିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ନିଜେ ଯିଏ ଯେଠି ଦେଉଳ ଗଢ଼ି, ସିଏ କହିଛି ମୋର କିଛି ନୁହଁ। ଆଉ ମୋର କ'ଣ ହବ? ମୁଖାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ ଅନୁରୋଧ କରିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କୁହନ୍ତୁ ନା ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।